ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁନି ଝିଅ ସହିତ ପୂର୍ବରୁ ସମୟ ବିତାଉଥିଲେ ଅନୁଭବ ଓ ବର୍ଷା, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ଆଉ ଏହି କାରଣରୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ତ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଭଲ ପାଇ 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ସେମାନେ ବହୁତ ଖୁସିରେ ଥିଲେ। କିନ୍ତୁ 2020 ମସିହାରେ ଅନୁଭବ ମହାନ୍ତି ଦିଲ୍ଲୀରେ ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଁ ପିଟିସନ୍ ଦାଖଲ କରିଥିଲେ। ଆଉ ଏହାପରେ ବର୍ଷା ଅନୁଭବଙ୍କ ସହିତ ରହିବେ ବୋଲି କହିଥିଲେ। ଆଉ ଏହିଭଳି କେସ୍ଟି ଆଗେଇ ଚାଲିଛି, ହେଲେ ଏହି କେସ୍ର ଏପର୍ଯ୍ୟନ୍ତ କୌଣସି ବି ହେଲେ ଶୁଣାଣି ହୋଇନାହିଁ। ତାହେଲେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଉଥିଲା ବେଳେ ଦୁଇ ଜଣ କିନ୍ତୁ ବର୍ତ୍ତମାନ ଅଲଗା ହେବା ପାଇଁ ଚାହୁଁଛନ୍ତି। ତ ଗତ ଦିନମାନଙ୍କର ଅନୁଭବ ଓ ବର୍ଷାଙ୍କ ସହିତ ଗୋଟିଏ କୁନି ଝିଅଙ୍କୁ ଦେଖିବା ପାଇଁ ମିଳିଥିଲା। ତ ଏହି କୁନି ଝିଅ ଜଣକ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଝିଆରୀ ଚିକିଲିମା। ଯେତେବେଳେ ଅନୁଭବ ବର୍ଷା ଏକାଠି ଗୋଟିଏ ଘରେ ରହୁଥିଲେ, ସେତେବେଳେ ସମୟରେ ଅନୁଭବଙ୍କ ଝିଆରୀ ଜନ୍ମ ନେଇଥିଲେ। ଆଉ ଏହି ସମୟରେ ଦୁହେଁ ତାଙ୍କ କୁନି ଝିଅଙ୍କୁ ଧରି ଫଟୋ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଥିଲେ, ଯାହାକି ଓଡ଼ିଶାର ଲୋକମାନେ ଭାବିଥିଲେ କି ଅନୁଭବ ଓ ବର୍ଷାଙ୍କ ଝିଅ। ତ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ମା ହୋଇନାହାନ୍ତି, ଆଉ ଏହି କାରଣରୁ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ